ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସଂଯୁକ୍ତା ଆମ ଚ୍ୟାନେଲ୍ ସଂଯୁକ୍ତା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ବହୁତ ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ଟିକେ କାମ ରହିଯାଉଛି, ବ୍ୟସ୍ତ ରହିଯାଉଛି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବି ଅପଲୋଡ଼ କରିପାରୁନି। ଆଜି ଭାବିଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ସେମିତି କିଛି ଡେଲି ରୁଟିନ୍ ତ କିଛି ସେୟାର କରୁନି। ଦେଖାଯାଉ କ'ଣ କରୁଛି, ଦେଖିବା। ଆଉ କରୋନା ତ ଖାଲି ବଢ଼ି ବଢ଼ି ଚାଲିଛି, ଆଉ କ'ଣ କହିବି, ଆଉ କିଛି ବି ଭଲ ଲାଗୁନି, କେତେ କହିବା, କାହିଁକିନା ମାଇଣ୍ଡ ସେଟ୍ ମାନେ କରୋନା ଏତେ ଜୋରସେ ବଢ଼ିଗଲାଣି ଯେ ଆଉ ମାଇଣ୍ଡକୁ ସେଟ୍ ହିଁ କରିହେଉନି ଯେ ହଁ ସବୁକିଛି ଠିକ୍ ହେଇଯିବ ବା ହେଉଛି ବୋଲି କହିକି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ମୁଁ ଗୋଟେ ଜିନିଷ ସେୟାର କରିବି, ମୁଁ ଯେଉଁଟାକି ଝିଅକୁ ଘରେ ସମସ୍ତଙ୍କୁ ବହୁତ ପସନ୍ଦ, ଆଉ ସେଇଟା ହେଉଛି ରସଗୋଲା। ଗୋଟେ ଭାବିଛି ବନେଇବା ପାଇଁ। ଆଉ ଠିକ୍ ଅଛି, ମୁଁ ଯଦି ରସଗୋଲା ଆଜି କରୁଛି ତାହେଲେ ମୁଁ ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବି। ଏବେ ରହୁଛି, ବାଏ ବାଏ। ପାଇଁ ଷ୍ଟାର୍ଟ କରିବି। ଫାର୍ଷ୍ଟ ଗ୍ୟାସ୍ ଅନ୍ କରିନେବି, ଆଉ ଏମିତି ଗୋଟେ ଏଇଟା ଗୋଟେ ବସେଇଛି। ଆଉ ତାପରେ ମୁଁ ଏଠି କ୍ଷୀର ନେଇଛି, 3 ପ୍ୟାକେଟ୍ ନେଇଛି କ୍ଷୀର। ମୁଁ ଏଠି ପାଖାପାଖି 3 ପ୍ୟାକେଟ୍ ମାନେ 1.5 ଲିଟର କ୍ଷୀରକୁ ଏଠି ନେଇଛି ରସଗୋଲା ବନେଇବା ପାଇଁ। ଆଉ ମୁଁ ଆକୁ ଏବେ ଆକୁ ଛିଣ୍ଡେଇବା ପାଇଁ, ମାନେ ଛେନା ଛିଡ଼େଇବା ପାଇଁ, ଚାହେ ଭିନେଗାର ହଉ ନହେଲେ ତ ଲେମ୍ବୁ ହଉ, ୟା ଦେହରେ ୟୁଜ୍ କରିପାରିବେ। ବଟ୍ ମୋ ପାଖରେ ତ ଭିନେଗାର ଆଭେଲେବଲ୍ ନାହିଁ, ତ ମୁଁ ସେଥିପାଇଁ ଲେମ୍ବୁକୁ ୟୁଜ୍ କରିକି ଆକୁ ଛେନା ଛିଡ଼େଇବି। ଏବେ କ୍ଷୀର ବଏଲ୍ ହେବାକୁ ଆସିଲାଣି। ଧ୍ୟାନ ରଖିଥିବେ ଯେମିତି କ୍ଷୀରରେ ମାନେ ସର ଯେମିତି ନ ପଡ଼ିବ, କାହିଁକିନା ରସଗୋଲା ବନେଇଲେ ଆସିକି କ୍ଷୀରରେ ସର ପଡ଼େନି। ଏମିତି ବଏଲ୍ ହେଲା ପରେ ମୁଁ ଏଇଠି 2ଟା ଲେମ୍ବୁ ନେଇଛି, ଆଉ ତା'ର ଏମିତି ପାଣି ବାହାର କରିକି ରଖିଛି। ତାକୁ ଛାଣିକି ପକେଇବି, କାହିଁକିନା ଏଇ ଲେମ୍ବୁର ମଞ୍ଜି ସବୁ ୟା ଦେହରେ ପଡ଼ିଲେ କ୍ଷୀର ପିତା ହେଇଯିବ। ଦେଖନ୍ତୁ, ମୁଁ ଏବେ ଏମିତି କ୍ଷୀରକୁ ଘାଣ୍ଟୁଛି, ଯାହାଫଳରେ କି ଯେମିତି ସର ନ ପଡ଼ିବ ୟା ଦେହରେ। ଏଠିକି ଦେଖ, ଏବେ ମୁଁ ଏବେ ଛେନା ଛିଡ଼େଇବି। ଲେମ୍ବୁ ପକେଇଦେଲି ଜୁସ୍ଟା। ଏବେ ଭଲସେ ବଏଲ୍ ହେଇକି ଭଲସେ ଛେନା ଛିଣ୍ଡିବାକୁ ଦେବା। ଆସିଲା, ଛେନା ଛିଣ୍ଡି ଆସିଲାଣି। ଟିକେ କ୍ଲୋଜ୍ କର। ହଁ, ଆକୁ ଭଲସେ ଛିଣ୍ଡିବା ପରେ ଯାଇକି ଆକୁ ମୁଁ ଏବେ ମାନେ ରସଗୋଲା ପ୍ରିପେୟାର କରିବି। ଏବେ ଆଉ କିଛି ନାହିଁ।
Our temperature is too high.
କେତେ ସୁନ୍ଦର ସେ ମୋର ଏବେ ଛେନା ଛିଣ୍ଡି ଯାଇଛି, ଦେଖନ୍ତୁ। ଆକୁ ଏବେ ମୁଁ ଭଲସେ ଛାଣିବି ଗୋଟେ କପଡ଼ା ନେଇକି, ଆଉ ତାପରେ ଭଲସେ ୱାଶ୍ ବି କରିବି, କାହିଁକିନା ଯେମିତିକି ଲେମ୍ବୁର ସ୍ମେଲଟା ନ ରହିବ। ମୁଁ ଏବେ ଏମିତି ସବୁ ଛାଣି ଦେଉଛି। ମୁଁ ଏଠି କିଛି ପାଣି ନେଇଛି, ଯାହାଫଳରେ କି ଆକୁ ଛେନାକୁ ସବୁ ଭଲସେ ଧୋଇଦେବି, ତା ଫଳରେ କି ଯେଉଁ ଲେମ୍ବୁ ପଡ଼ିଛି ତା ସ୍ମେଲଟା ଯେମିତି ନ ରହିବ ୟା ଦେହରେ।
ଏମିତି ଭଲସେ ୱାଶ୍ କଲା ପରେ, ମୁଁ ଏଇଟା ଥରେ ଧୋଇଛି ଫାର୍ଷ୍ଟ ଟାଇମ୍, ପୁଣି ଥରେ ଧୋଇଦେବି ସେକେଣ୍ଡ ଟାଇମ୍। ଏମିତି ଦୁଇଥର ଧୋଇବା ପରେ ପରେ ଲେମ୍ବୁର ଯେଉଁ ସ୍ମେଲ୍ ଅଛି ସେଇଟା ବି ପଳେଇବ, ଆଉ ଅରିଜିନାଲ୍ ଯେଉଁ ଛେନା ଯେଉଁ ସ୍ମେଲ୍ ଆସେ ତା'ର ସ୍ମେଲ୍ ରହିବ। ଏଇଟା ମୁଁ ପୁଣି ଥରେ ସେକେଣ୍ଡ ଟାଇମ୍ ନେଇଛି ଆଉ ସେକେଣ୍ଡ ଟାଇମ୍ ପୁଣି ଥରେ ଧୋଇଦେବି, ଯାହାଫଳରେ କି ଭଲସେ ଯେଉଁ ଲେମ୍ବୁର ସ୍ମେଲ୍ ଅଛି ସେଇଟା ଯେମିତି ଆଉ ରହିବନି ୟା ଦେହରେ।
ଦେଖନ୍ତୁ, ଛେନାକୁ ମୁଁ ଧୋଇ ସାରିଲା ପରେ ଏମିତି ବାନ୍ଧିକି ରଖିଦେଇଥିଲି 10ରୁ 15 ମିନିଟ୍, ଆଉ ତାକୁ ମୁଁ ଏବେ ବାହାର କରିନେଇଛି। ଆଉ ଛେନା ସବୁ କେମିତି ମାନେ ଅଲଗା ଅଲଗା ହେଇକି ରହିଛି। ତାକୁ ବି ଭଲସେ ମୁଁ ଦଳିବି, ମେସ୍ କରିବି ତାକୁ। ଏବେ ବେଶୀ ବି ଦଳିବିନି, ଯାହାଫଳରେ କି ତା'ର ଯେଉଁ ଅଏଲି ଅଂଶ ଗୋଟେ ବାହାରିଯିବ, ଆଉ ଯେଉଁ ତେଲିଆ ଅଂଶ ସେଇଟା ବାହାରିଗଲା ପରେ ସିଏ ଆଉ ଛେନା ମାନେ ରସଗୋଲା ବନେଇବାର ଲାୟକରେ ହିଁ ନ ରହିବ। ଆଉ ତାକୁ ଯେତିକି ଦରକାର ସେତିକି ହିଁ ମେସ୍ କରିବେ, ଏମିତି do ଟାଇପ୍ର ହେବ। ଆଉ ଏପଟେ ମୁଁ ଚିନି ଗୋଟେ କପ୍ ନେଇଛି, 4 କପ୍ ପାଣି ନେଇଛି। ଆଉ ଏପଟେ ସବୁ ଛେନାକୁ ବଲ୍ସ ବି ବନେଇ ସାରିଲେଣି। ଆଉ ସବୁ ବଲ୍ସକୁ ଏଇ ଚିନି ଶିରାରେ ମୁଁ ଆଡ଼୍ କରିବି ହାଇ ଫ୍ଲେମ୍ରେ, ଆଉ ତାକୁ ଭଲସେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଫୁଟିବା ପାଇଁ ଦେବି। ଏବେ ଢକ୍କନ ଦେଇଦେଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା ବେଙ୍ଗ ଭଳିଆ ମୋ ରସଗୋଲା ଫୁଲି ଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଲୁକ୍ ବି ବହୁତ ବଢ଼ିଆ ଅଛି। ତାକୁ ପୁଣି ଥରେ ଢକ୍କନ ଦେଇକି ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପାଇଁ ବଏଲ୍ କରିଦେଲି। ଏବେ ଦେଖନ୍ତୁ, ପୁରା ବଢ଼ିଆ ସେ ଲୁକ୍ ଆସିଯାଇଛି। ଆଉ ତାକୁ ମୁଁ ଏବେ ଆଉ ଗୋଟେ ଅଲଗା ଜାଗାକୁ ବାହାର କରିଦେଉଛି, କାହିଁକିନା ସେଇ କଣ୍ଟେନରରେ ରହିଲେ ରସଗୋଲାଟା ହାର୍ଡ଼ ହେଇଯିବ ଆଉ ଭଲ ଲାଗିବନି। ଅଲଗାକୁ ବାହାର କରିଦେଲେ ଏମିତି ସ୍ପଞ୍ଜି ଆଉ ସଫ୍ଟ ବି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ବହୁତ ସଫ୍ଟ ହେଇଥିଲା। ଏଇଟା ମୁଁ ଏବେ ଭଏସ୍ ଓଭରରେ କହୁଛି। ଗୋଟେ ମିନିଟ୍, ମୁଁ ବାହାର କରୁଛି ଆଉ ଆପଣଙ୍କୁ ଦେଖାଉଛି ଯେ କେମିତି ଦେଖାଯାଉଥିଲା, କେତେ ସ୍ପଞ୍ଜି ହେଇଛି। ରସଗୋଲାର ଲୁକ୍ ବି ବହୁତ ବଢ଼ିଆ ଅଛି। ଆସନ୍ତୁ ଏବେ ଦେଖିବା କ'ଣ କହୁଛନ୍ତି।
ମୋତେ ରସଗୋଲା ଟେଷ୍ଟ କରିକି କୁହ।
ବଢ଼ିଆ ଟେଷ୍ଟ
ହେଇଛି। ହଁ, ନାଇଁ, ସତରେ ସଫ୍ଟ ହେଇକି ହେଇଛି ନା?
ଭୁବନେଶ୍ୱର ବାହାରେ ଯୋଉ ପାହାଡ଼ ନାହିଁ, ପାହାଡ଼ ରସଗୋଲା ଭଳିଆ ଲାଗୁଛି।
ସତରେ ଭଲ ହେଇଛି।
ବଢ଼ିଆ ହେଇଛି।
Thank you. ନାଇଁ, ପୁରା ସଫ୍ଟ ହେଇଛି ନା ସ୍ପଞ୍ଜି ହେଇଛି ପୁରା? ହଁ।
କହିଲି ପୁରା ପାହାଡ଼ିଆ ରସଗୋଲା ଭଳିଆ ଲାଗୁଛି।
ପାହାଡ଼ା ପାହାଡ଼ା।
ପାହାଡ଼ା ରସଗୋଲା।
Thank you. ଝିଅ, କହିଲୁ କ'ଣ ହେଇଛି ରସଗୋଲା? ଆଜି ମୁଁ ବନେଇଛି, ତୋ ପାଇଁ ସ୍ପେଶିଆଲ ବନେଇଛି ଆଜି। ଟେଷ୍ଟି, ସ୍ପଞ୍ଜି ହେଇଛି। ହଁ।
ବହୁତ ବଢ଼ିଆ ହେଇଛି।
ସତରେ? Thank you.